ପ୍ରଭୁଙ୍କର ଆମେ ଭକ୍ତ ଏବଂ ବଳଦେବଜୀଉ ପାଇଁ ଏ ପୃଥିବୀ ବିଖ୍ୟାତ, ବିଶ୍ୱ ବିଖ୍ୟାତ ଏ ରଥ ଆମର କେନ୍ଦୁଝରର। ଆଉ ଆଜିର ଏ ସୁନାବେଶ ଆଉ ଏ ଲୋକମାନଙ୍କର, ଭକ୍ତମାନଙ୍କର ସମାବେଶ ଏ ପବିତ୍ର ବଡ଼ଦାଣ୍ଡକୁ ଆଜି ମନ୍ତ୍ରମୁଗ୍ଧ କରିଦେଇଛି। ଆମେ ସମସ୍ତେ ବହୁତ ଖୁସିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହା ଆନନ୍ଦ ପାଇଛୁ। ପ୍ରଭୁ ବଳଦେବଜୀଉ, ମାତା ସୁଭଦ୍ରା, ଜଗନ୍ନାଥ ଏ ସମସ୍ତଙ୍କର ଆଶୀର୍ବାଦ ଆମ ରାଜ୍ୟ, ଆମ ଦେଶ ପ୍ରତି ଥାଉ, ସବୁ ଭକ୍ତମାନଙ୍କ ପ୍ରତି ଥାଉ, ଆମ ପରିବାର ପ୍ରତି ଥାଉ। ଆପଣମାନଙ୍କର ଏ ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା, ଏ ଯେଉଁ ବ୍ରଡ଼କାଷ୍ଟିଂ କରୁଛନ୍ତି, ଏହାଦ୍ୱାରା ଆମର କେନ୍ଦୁଝର ଜିଲ୍ଲା କାହିଁକି, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଏହାକୁ ଦେଖିପାରୁଛନ୍ତି। ସମସ୍ତଙ୍କ ପ୍ରତି ଭଗବାନଙ୍କର କରୁଣା ଥାଉ, କୃପା ଥାଉ, ଏତିକି କହି ମୁଁ ଏସବୁ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମତଃ ଆମର ସକାଳୁ କିଛି ରଥ ଟଣା ବାକି ଥିଲା, ତ ସେ ଅର୍ଲି ମର୍ଣ୍ଣିଂରେ ଆମେ ପ୍ଲାନ୍ କରିକି 9 ଓ କ୍ଲକ୍ ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ରଥ ଟଣାଟା ଆମର 10:30 ସୁଦ୍ଧା ସରିଯାଇଥିଲା। ତାପରେ ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଏବଂ ଆମର ଏସ୍ବିଆଇର ଲକରରେ ଯାହା ଆମର ଅର୍ଣ୍ଣାମେଣ୍ଟସ୍ ଥିଲା, ସେଗୁଡ଼ାକ ଆମେ ଆଣି ସୁନାବେଶଟା ଠିକ୍ ସମୟରେ ଆମେ ସାରିପାରିଲୁ। ପାଖାପାଖି 2ଟା 15 ସୁଦ୍ଧା ଆମର ସରିଗଲା ସୁନାବେଶ। ପବ୍ଲିକ ଦର୍ଶନ ପାଇଁ ଆମର ରାତି 10ଟା ପର୍ଯ୍ୟନ୍ତ ଆମେ ଓପେନ୍ ରଖିବୁ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଯେଉଁ ଅର୍ଣ୍ଣାମେଣ୍ଟସ୍ ଅଛି, ସେଇଟା ଏବେ କ୍ଲିୟର୍ ନାହିଁ, ସେଇଟା କହିବାଟା ଆମର ଠିକ୍ ହେବ ନାହିଁ।
କେତେ ଭକ୍ତଙ୍କ ସମାଗମ ହେବ ବୋଲି ଭାବୁଛନ୍ତି?
ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 80,000 ପାଖାପାଖି ଲୋକ ହେଇପାରନ୍ତି, ଆମର ଏକ୍ସପେକ୍ଟେସନ୍ ଅଛି। ତେଣୁ ଆକର୍ଡ଼ିଂଲି ଆମେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରିଛୁ, ସୋ that ମହିଳା ଏବଂ ପୁରୁଷ ପାଇଁ ଅଲଗା ଅଲଗା ଅଛି ଏବଂ କିଛି ଲୋକ ପାଇଁ ଲାଇଭ୍ ଟେଲିକାଷ୍ଟ ବି ଆମେ ଷ୍ଟାର୍ଟ କରିଦେବୁ ମ୍ୟୁନିସିପାଲିଟିର ଏଲ୍ଇଡ଼ିରେ ଏବଂ ରଥ ପଛପଟେ ବି ଏଲ୍ଇଡ଼ି ରହିବ। ତ ଦେଖିବା, ଯେତିକି ଆମେ ପାଉଛୁ, ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସ୍ମୁଥ୍ ଦର୍ଶନ ହେଇପାରୁ ଦର୍ଶକଙ୍କର।